କେନ୍ଦ୍ରାପଡ଼ା ଫେରିଲେ କୋଲକାତାରେ ଜଳିଯାଇଥିବା ବସ୍ର 14 ଯାତ୍ରୀ। କୋଲକାତାରୁ ପାରାଦୀପ ଫେରୁଥିବା ବସ୍ରେ ଗତକାଲି ରାତିରେ ଖଡ଼ଗପୁର ନିକଟରେ ନିଆଁ ଲାଗିଯାଇଥିଲା। ଏଥିରେ କେନ୍ଦ୍ରାପଡ଼ାର ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଅଗ୍ନିକାଣ୍ଡର ଖବର ଜଣାପଡ଼ିବା ପରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଘରକୁ ଆଣିବା ପାଇଁ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରୟାସ ଜାରି ରଖିଥିଲା। ମୃତକ ମହିଳାଙ୍କ ପତି ଏବଂ ପୁଅଙ୍କ ବ୍ୟତୀତ ଅନ୍ୟ 14 ଜଣ ଯାତ୍ରୀ ସୁରକ୍ଷିତ ଭାବରେ କେନ୍ଦ୍ରାପଡ଼ା ଫେରିଛନ୍ତି। ଯାତ୍ରୀମାନେ କେନ୍ଦ୍ରାପଡ଼ା ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କଲିକତାରୁ ପାରାଦୀପ ଅଭିମୁଖେ ଆସୁଥିବା ବସ୍ରେ ନିଆଁ ଲାଗିଥିଲା। ସେଇ ନିଆଁରେ ଜଣଙ୍କର ମୃତ୍ୟୁ ହୋଇଛି। ସେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଯେଉଁମାନେ ଜୀବିତ ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରିକିରି ବହୁ ପ୍ରଶାସନ ଅଧିକାରୀମାନେ ଲାଗିଥିଲେ ଏବଂ ସୁରକ୍ଷିତ ଭାବରେ ତାଙ୍କୁ କେନ୍ଦ୍ରାପଡ଼ାରେ ପହଞ୍ଚାଇଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା।
बहुत खराब।
କ'ଣ ସବୁ ହେଲା?
गाड़ी आग लग गया पूरा।
କେତେ ଭୟଙ୍କର ଥିଲା ପରିସ୍ଥିତି ଥିଲା ସବୁ?
ବହୁତ କହିହବନି, ବହୁତ ମାନେ ଭୟଙ୍କର। ପୁରା ନିଆଁ ଜଳି ଜଳି ପୁରା ଜିନିଷପତ୍ର ସବୁ ପୋଡ଼ିଗଲା।
କେମିତି ଲାଗିଲା ବୋଲି କହୁଥିଲେ ସେଠି?
କ'ଣ କହିବୁ, ଆମେ ତ ପୁରା ସ୍ତବ୍ଧ ହେଇକି ଠିଆ ହେଇଛୁ। ଆଉ
କେମିତି ଲାଗିଲା ବୋଲି କଥା ହଉଥିଲେ?
ହଠାତ୍ ତ ଆଗରେ ନିଆଁ ଲାଗିଗଲା, ଆମେ କିଛି ଜାଣିପାରିଲୁନୁ। ତାପରେ ଗେଟ୍ ତ ଖୋଲିଲାନି, ଆମେ ପଛବାରେ ଭାଙ୍ଗିକିରି ଆମେ ବାହାରିଲୁ।
ଆପଣ ତ ରୋଜଗାର ଥିଲେ, ଯୋଉ ରୋଜଗାର କରିବାକୁ ଯାଇଥିଲେ, ଯୋଉ ସମ୍ପତ୍ତି ନେଇ ଘରକୁ ଆସୁଥିଲେ, କ'ଣ ତାର ପରିସ୍ଥିତି?
କିଛି ନାହିଁ, ସବୁ ତ ଇଏ ହେଇଗଲା, ନଷ୍ଟ ହେଇଗଲା, କିଛି ଆମର ନାହିଁ। ଆମେ 2.5 ଲକ୍ଷ ଟଙ୍କା ମାଲ କରିଥିଲୁ, ସବୁ ନଷ୍ଟ ହେଇଗଲା ଜାଳିକି।
କ'ଣ ସବୁ ନେଇକି ଆସୁଥିଲେ?
ଆମେ ଦୋକାନ ପାଇଁ ଜିନିଷ ଆଣିଥିଲୁ, ଶାଢ଼ୀ ଦୋକାନ ଆଉ ଷ୍ଟେସନାରୀ ଦୋକାନ ପାଇଁ ଜିନିଷ।
ଶାଢ଼ୀ ଦୋକାନ, ଷ୍ଟେସନାରୀ ଦୋକାନ ପାଇଁ ଜିନିଷ ଆଣୁଥିଲେ। ଆପଣ ବି କିଛି ନେଇକିରି ଆସୁଥିବେ, ଯେଉଁ ଜିନିଷପତ୍ର ନେଇକି ଆସୁଥିଲେ, କେତେ ଉଦ୍ଧାର କରିପାରିଲେ, କେତେ ଜିନିଷ ସବୁ ଉଦ୍ଧାର କରାଯାଇ ପାରିଲା, ସେମାନଙ୍କର ପ୍ରତିକ୍ରିୟା ନେବା। ଯେ ଆପଣମାନେ ଯିଏ ସବୁ ଆସିଲେ, ସେ ପ୍ରଶାସନ ତରଫରୁ ଆପଣଙ୍କୁ ଅଣାଗଲା, କେମିତି ପରିସ୍ଥିତି ସେଠି ସବୁ ଥିଲା?
ସେ ପରିସ୍ଥିତି ଯେଉଁ ଗାଡ଼ି ଜଳିଲା ଯେଉଁ ପ୍ରକାର, ଆମେ ତ ବାହାରି ପାରିଲୁନୁ, କେମିତି ଡୋର ଖୋଲିକିରି ବାଡ଼େଇକିରି ଭାଙ୍ଗିକିରି ବାହାରିଲୁ।
କେମିତି ନିଆଁ ଲାଗିଲା ବୋଲି?
କେମିତି ଆମେ ଜାଣିପାରିଲୁନୁ। ମୁଁ ଟିକେ ଖାଇ ଶୋଇ ପଡ଼ିଥିଲି, ଆଖି ବୁଜି ପକେଇଥିଲି।
ଆଖି ବୁଜି? ହଁ। ଉଦ୍ଧାର ସବୁ କେମିତି ସେଠି ଲୋକ କଲେ?
ଉଦ୍ଧାର ଡୋର ଭାଙ୍ଗିକି ଆଗ ପଟୁ ନାଗିଛି, ପଛପଟେ ଡୋର ନାଗିକିରି ବାରିକିରି ବାହାରିଲେ।
ଆଉ ପଛପଟୁ ନଗଲା। ସାର୍, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସେମାନଙ୍କୁ ଅଣାହେଲା ସୁରକ୍ଷିତ ଭାବରେ?
ଆଜ୍ଞା।
ସବୁ ଅଣାଗଲା?
ନା, ଆମେ ଆମର ବାଲେଶ୍ୱର ଇଏ ଦୁଇ ଜଣ ଅଫିସର ଏକ୍ଜିକ୍ୟୁଟିଭ ଯେଉଁ ଆମର ଅଛନ୍ତି, ଡେପୁଟି କଲେକ୍ଟର ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଦୁଇ ଜଣ ମଧ୍ୟ ବାଲେଶ୍ୱର ଆସିଛନ୍ତି। ସେମାନଙ୍କୁ ଆଣିକି ଆମ ପାଖେ ପହଞ୍ଚିଲେ। ବର୍ତ୍ତମାନ ଆମେ ତାଙ୍କର ହେଲ୍ଥ ଦେଖିବୁ, ଚେକଅପ୍ କରିବୁ। ତାପରେ ଆମକୁ ତାଙ୍କ କରିକି ଆମର ତହସିଲ ଆମେ ଡାକିଛୁ, ଆମେ ନେଇ ତାଙ୍କ ଗାଁରେ ସୁବ୍ୟବସ୍ଥାରେ ଛାଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିଛି।
ଜଣଙ୍କର ମୃତ୍ୟୁ ହେଲା, ସେ କେନ୍ଦ୍ରାପଡ଼ା ଜିଲ୍ଲାର, ତାଙ୍କ ପରିବାରକୁ କେମିତି କ'ଣ ସହଯୋଗ ରହିବ?
ନାଇଁ, ସହଯୋଗ ଆମର ନିଶ୍ଚୟ ରହିବ। ମୁଁ ଟଚ୍ ଅଛି ବାଲେଶ୍ୱର ଜିଲ୍ଲା ଅଫିସ ସହିତ, ତେଣୁ ସେଟା ସରିଲା ପରେ ମୁଁ ଆପଣଙ୍କୁ ଜଣାଇବି।
ନିଶ୍ଚିତ ଭାବରେ କହିପାରିବା, ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ସହଯୋଗରେ ଲାଗିଛନ୍ତି ଯେ ଯେଉଁମାନେ ଆସିକିରି ପହଞ୍ଚୁଛନ୍ତି ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ କରାଯିବ।